ଶିବ ମନ୍ଦିର ତାଲା ଭାଙ୍ଗି ଚୋରି, ପୋଲିସ କରୁଛି ତଦନ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣା ସ୍ଥିତ ଶିବ ମନ୍ଦିର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରରେ କୌଣସି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ସହ ବିଭିନ୍ନ ଜିନିଷ ଚୋରି କରି ନେଇଥିବା ନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଅଭିଯୋଗ ଅନୁଯାୟୀ, ଗତ ବିଳମ୍ବିତ ରାତ୍ରରେ କୌଣସି ଅଜଣା ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ଓ କିଛି ଜିନିଷପତ୍ର ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ଏବଂ କେତେଜଣ ଭକ୍ତ ମନ୍ଦିରକୁ ଯିବା ପରେ ଏଭଳି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ଏସଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ହୁଣ୍ଡିରେ କେତେ ପରିମାଣର ଟଙ୍କା ଥିଲା ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ଓ ଏଭଳି କରୋନା ମହାମାରୀ ସମୟରେ ଏଭଳି ଚୋରି ଘଟଣାକୁ କମିଟି ସଦସ୍ୟ ଓ ଭକ୍ତମାନେ ଦୃଢ଼ ନିନ୍ଦା କରିଛନ୍ତି। ସହର ମଧ୍ୟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମନ୍ଦିରରେ ଏଭଳି ଚୋରି ଘଟଣାକୁ ପୋଲିସ ଅତି ଗୁରୁତର ସହ ନେବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାବି କରାଯାଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।